ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନାରେ ଦେଶର ଯୁବକଙ୍କ ଖାତାରେ ପାଖାପାଖି 2400 କୋଟି ଟଙ୍କା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏହି ରାଶି ସେହି ଯୁବକମାନଙ୍କ ଖାତାରେ ପକାଇଛନ୍ତି, ଯେଉଁମାନେ ପ୍ରଥମ ଥର ନୂଆ କରି ଚାକିରିରେ ନିଯୁକ୍ତ ହୋଇଛନ୍ତି ଓ ଚାକିରିକୁ ଯିବାର 6 ମାସ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୋଜନାରେ ଏପର୍ଯ୍ୟନ୍ତ ଦେଶରେ 70 ଲକ୍ଷ ଚାକିରି ସୃଷ୍ଟି କରାଯାଇଛି। ପ୍ରଥମ ଥର କର୍ମଚାରୀଙ୍କୁ ସୋସିଆଲ ସିକ୍ୟୁରିଟିର ସୁରକ୍ଷା କବଚ ଦିଆଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରାୟ 20 ଲକ୍ଷ ଯୁବକ ଯୁବତୀ ସେମାନଙ୍କ ନୂଆ ଚାକିରିରେ 6 ମାସ ପୂରା କରିସାରିଲେଣି। ଏମାନଙ୍କ ମଧ୍ୟରୁ 10 ଲକ୍ଷ ଯୁବକ ଯୁବତୀଙ୍କୁ ଯୋଜନାର ହିତାଧିକାରୀ ରୂପେ ଇନସେଣ୍ଟିଭ୍ ମିଳିଛି। ଏ ବାବଦେ 2000 କୋଟିରୁ ଅଧିକ ଟଙ୍କା ସେମାନଙ୍କ ଆକାଉଣ୍ଟରେ ପଡ଼ିଯାଇଛି। ନୂଆ ଚାକିରି କରିଥିବା ଯୁବକ ଯୁବତୀଙ୍କ ଲାଗି ଏହା ଆର୍ଥିକ ସହାୟତା ନୁହେଁ, ସେମାନଙ୍କ ପରିଶ୍ରମର ସମ୍ମାନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସାରା ବିଶ୍ୱ ଏବେ ଭବିଷ୍ୟତର ଅର୍ଥ ବ୍ୟବସ୍ଥା ଲାଗି ପ୍ରସ୍ତୁତି କରୁଛି। ଏଥିରେ ଭାରତ ବୈଶ୍ୱିକ ଅର୍ଥ ବ୍ୟବସ୍ଥାର ନେତୃତ୍ୱ ନେବାକୁ ଏବେ ପ୍ରସ୍ତୁତ। ସେହିପରି ଦୁନିଆ ଫ୍ୟୁଚର ଟେକ୍ନୋଲୋଜି ଆଡ଼କୁ ଅଗ୍ରସର ହେଉଛି। ଏଥିରେ ଭାରତ ଏବେ ନିଜ ଦେଶର ଯୁବପିଢ଼ିଙ୍କୁ ଫ୍ୟୁଚର ରେଡି କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ଭାରତର ଯୁବପିଢ଼ି ଲାଗି ଏକ ସୁଅବସର ଓ ଆମେ ଏହି ଅବସରର ଲାଭ ନେବା ଉଚିତ, କାରଣ ବିକଶିତ ଭାରତର ରାସ୍ତା ଯୁବପିଢ଼ିର ସ୍ୱପ୍ନ, ସେମାନଙ୍କ କୌଶଳ ଓ ସେମାନଙ୍କ ସାମର୍ଥ୍ୟ ଦେଇଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।